ସେପଟେ ରଥଯାତ୍ରା ବନ୍ଦ ହେବା ପ୍ରସଙ୍ଗରେ ସରକାରଙ୍କୁ କଡା ସମାଲୋଚନା କରିଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ସେ କହିଛନ୍ତି, ଚକ୍ରାନ୍ତ ଓ ଷଡ଼ଯନ୍ତ୍ର କରି ରଥଯାତ୍ରା ବନ୍ଦ କରିବାରେ ସରକାର ସଫଳ ହୋଇଛନ୍ତି। ସ୍ନାନଯାତ୍ରା ଠାରୁ ଆଜି ଯାଏଁ ସବୁ କଟକଣା ଭିତରେ ନୀତିକାନ୍ତି ହୋଇଛି, ହେଲେ ରଥଯାତ୍ରା କରିବାକୁ ସରକାରଙ୍କ ଆନ୍ତରିକତା ନଥିଲା ବୋଲି କହିଛନ୍ତି ବିଜୟ। ସେପରି ରଥଯାତ୍ରା ବନ୍ଦ ନେଇ ସୁପ୍ରିମକୋର୍ଟଙ୍କ ରାୟ ପରେ ଭାବବିହ୍ୱଳ ହୋଇପଡ଼ିଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁରେଶ କୁମାର ରାଉତରାୟ। ସେ କହିଛନ୍ତି, କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଷଡ଼ଯନ୍ତ୍ର ଯୋଗୁଁ କୋଟି କୋଟି ଓଡ଼ିଆଙ୍କ ଆରାଧ୍ୟ ଦେବତାଙ୍କୁ ରଥାରୂଢ଼ ହେବାକୁ ଅନୁମତି ମିଳିଲା ନାହିଁ। ଫଳରେ ହଜାର ହଜାର ବର୍ଷର ପରମ୍ପରା ଭାଙ୍ଗିଯାଇଛି। ସେପଟେ ଏହାର ଜବାବ ରଖି ବିଜେଡି କହିଛି, ସୁପ୍ରିମକୋର୍ଟ ଯାହା ନିର୍ଦ୍ଦେଶ ଦେଇଛନ୍ତି ତାହାକୁ ପାଳନ କରାଯିବ, ଏଥିରେ କୌଣସି ଷଡ଼ଯନ୍ତ୍ର ନାହିଁ।
ଯେତେ ଯୁକ୍ତି କଲେ ବି କାଲିର ଦିନଟା ଓଡ଼ିଶା ଇତିହାସରେ ଗୋଟେ ସ୍ମରଣୀୟ ପୃଷ୍ଠା ହେଇକି ରହିଗଲା। ଏଭଳି ଘଟଣା ଆଗରୁ କେବେ ହେଇନଥିଲା। ସ୍ନାନଯାତ୍ରା ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ସବୁ କଟକଣା ଭିତରେ ନୀତିକାନ୍ତି ସମ୍ପନ୍ନ ହେଇଛି। ହଠାତ୍ ଶେଷ ମୁହୂର୍ତ୍ତରେ ମାନ୍ୟବର ସୁପ୍ରିମକୋର୍ଟଙ୍କ ରାୟ ଆସିଲା, ତାକୁ ସମସ୍ତେ ମାନିବେ। ସୁପ୍ରିମକୋର୍ଟ ରାୟକୁ ଭାଙ୍ଗିକିରି ଅନ୍ୟ ବାଟରେ କେହି ଯିବେ ନାହିଁ, ଏକଥା ମଧ୍ୟ ସ୍ପଷ୍ଟ। କିନ୍ତୁ ରାଜ୍ୟ ସରକାର ଇତିହାସର ପୃଷ୍ଠାରେ ବି ଗୋଟେ ସନ୍ଦେହର ଘେର ଭିତରେ ରହିଗଲେ, ୟାକୁ କେହି ଅସ୍ୱୀକାର କରିପାରିବେନି।
ସମସ୍ତେ ଆମେ ମର୍ମାହତ, ମୁଁ ନିଜେ ମର୍ମାହତ। ସୁପ୍ରିମକୋର୍ଟ ଡିସିସନ୍ ପରେ କାଲି ରାତିରେ ମୁଁ ଶୋଇନି, ଯେତେ ଚେଷ୍ଟା କଲି ନିଦ ଲାଗିଲାନି, ମନ ଭୀଷଣ ଖରାପ। ନବୀନ ସରକାର ଏବଂ ମୋଦି ସରକାର ଏକାଠି ହେଇ ଯଦି ତମର ନ କରିବାର ଥିଲା, ତମେ ରଥ ପ୍ରତିଷ୍ଠା କରି ଆଲାଉ କଲ କାହିଁକି? ସ୍ନାନ ପୂର୍ଣ୍ଣିମା କରି କରେଇଲ, ପୋଲିସ ଏବଂ କର୍ମଚାରୀ ଭିତରେ କରାଯାଇଥିଲା ରଥ, ପୋଲିସ ସେବାୟତମାନଙ୍କ ଭିତରେ କାମ ହେଇଥାନ୍ତା। ଯେମିତି ସ୍ନାନ ପୂର୍ଣ୍ଣିମା ହେଲା, କେହି ଯାଇନାହାନ୍ତି, ସେବାୟତ ପୋଲିସ ସୁନ୍ଦର ଭାବେ କରିଥିଲେ ସ୍ନାନ ପୂର୍ଣ୍ଣିମା, ରଥଯାତ୍ରା ସୁନ୍ଦର ଭାବେ ହେଇଥାନ୍ତା। ବଡ଼ ଦୁଃଖର ବିଷୟ, ନବୀନ ବାବୁ ଏବଂ ମୋଦି, ତମର ଯଦି କାପାସିଟି ନାହିଁ, ଭାରତ ପ୍ରଧାନମନ୍ତ୍ରୀ ଛାଡ଼ିଦିଅ, ତମେ ମୁଖ୍ୟମନ୍ତ୍ରୀ ଛାଡ଼ିଦିଅ। ତମେ ଯଦି ଜଗନ୍ନାଥଙ୍କ ରଥ, ବିଶ୍ୱ ରଥ ଚଲେଇ ନ ପାରିଲ, ତମେ ଅନଫିଟ୍ ଏକଦମ ଶାସନ ପାଇଁ।
ସେମାନେ ରାଜନୀତି କରିବା ପାଇଁ ସେମାନେ ଗୋଟେ ଗୋଟେ ଦଳ ଅଛନ୍ତି, ସେମାନେ ରାଜନୀତି କରିବାକୁ ବିଭିନ୍ନ କଥା କହିବେ, କିନ୍ତୁ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଯାହା ଦେଇଛନ୍ତି ନିର୍ଦ୍ଦେଶ, ସେ ନିର୍ଦ୍ଦେଶକୁ ଆମେ ମାନିବାକୁ ପଡ଼ିବ। ଏବଂ କରୋନା ଦାଉରୁ ଯେମିତି ସାଧାରଣ ମଣିଷକୁ ରକ୍ଷା କରିବା ପାଇଁ ସରକାର ଯାହା ଯୋଜନା କରିଛନ୍ତି, ସେ ଯୋଜନା ଠିକ୍, ସେଇ ଅନୁସାରେ ଆମକୁ ଚାଲିବାକୁ। ସରକାର ଯାହା ଓକିଲ ଯୋଉ ଓକିଲ ଦେବା କଥା ଦେଇଛନ୍ତି ଏବଂ ସରକାର ଯାହା ନିଷ୍ପତ୍ତି ନେବା କଥା ନେଇସାରିଛନ୍ତି, ମାନ୍ୟବର ଉଚ୍ଚ ନ୍ୟାୟାଳୟର ଯାହା ନିଷ୍ପତ୍ତି, ସେ ନିଷ୍ପତ୍ତିକୁ ସମ୍ମାନ ଜଣାଇ ସରକାର ଯାହା ନିଷ୍ପତ୍ତି ନେବା କଥା।